ବାଇକ୍ ମୁହାଁମୁହିଁ ଧକ୍କା, ଦୁର୍ଘଟଣାସ୍ଥଳରେ ଦୁଇ ମୃତ। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଜଣେ ଗୁରୁତର। କୋରାପୁଟ ଜିଲ୍ଲା କାକିରିଗୁମା ଥାନା ପଞ୍ଚଡ଼ା ଗାଁ ନିକଟରେ ମର୍ମାନ୍ତକ ଦୁର୍ଘଟଣା। 326 ନମ୍ବର ଜାତୀୟ ରାଜପଥରେ ଚୌଧୁରୀ କ୍ରସର ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। କୋରାପୁଟ ଆଡ଼କୁ ଯାଉଥିବା ଓ କାକରିଗୁମା ପଟକୁ ଯାଉଥିବା ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ବାଇକ୍ ଏତେ ଜୋରରେ ପିଟି ହୋଇଥିଲେ ଯେ ବାଇକ୍ରୁ ଛିଟିକି ପଡ଼ି ଦୁଇ ଜଣଙ୍କ ମୃତ୍ୟୁବରଣ କରିଥିଲେ। ଏଥିରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣଙ୍କୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସରେ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଉଭୟ ମୋଟରସାଇକେଲ ଚାଳକଙ୍କ ପରିଚୟ ଜଣାପଡ଼ିନାହିଁ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗ୍ୟାସ ସିଲିଣ୍ଡର ଫାଟି 5 ଗୁରୁତର, ଜଣେ ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗ୍ୟାସ ସିଲିଣ୍ଡର ଫାଟି 5 ଗୁରୁତର, ଜଣେ ଆହତ। ଗୋଟିଏ ପରିବାରର 6 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନୁଗୁଳ ତଳମୂଳପାଟଣା ସାହିରେ ଆଜି ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ, ସ୍ଥାନୀୟ ଅଞ୍ଚଳର ସର୍ବେଶ୍ୱର ସାହୁଙ୍କ ସ୍ତ୍ରୀ ସୁମିତ୍ରା ସାହୁ ମାଛ ଭାଜୁଥିବା ବେଳେ ଗ୍ୟାସ ସିଲିଣ୍ଡର ଲିକ୍ ହୋଇଥିଲା ଜାଣି ପୁଅ ସଂଗ୍ରାମକୁ ଡାକିଥିଲେ। ସଂଗ୍ରାମ ଗ୍ୟାସ ଟାଙ୍କିଟିକୁ ଘର ବାହାରକୁ ଫିଙ୍ଗି ଦେଇଥିଲେ। ସୂଚନାଯୋଗ୍ୟ ଯେ, ଅନୁଗୁଳ ତଳମୂଳପାଟଣା ସାହିରେ ଘରୋଇ ଗ୍ୟାସ ସିଲିଣ୍ଡର ଫାଟି 5 ଗୁରୁତର ହୋଇଛନ୍ତି। ଘରେ ରୋଷେଇ କରୁଥିବା ସମୟରେ ପାଇପରେ ନିଆଁ ଲାଗିବା ପରେ ଟାଙ୍କି ଫାଟି ଯାଇଥିଲା। ଦୁର୍ଘଟଣା ଫଳରେ ସୁମିତ୍ରା ସାହୁ, ସର୍ବେଶ୍ୱର ସାହୁ, ରଞ୍ଜିତ ସାହୁ, ବାବୁଲା ସାହୁ, ତପସ୍ୱିନୀ ସାହୁ ଗୁରୁତର ହୋଇଛନ୍ତି। ଏମାନଙ୍କୁ ଅନୁଗୁଳ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏମାନେ ସମସ୍ତେ ଗୋଟିଏ ପରିବାର। ସୁମିତ୍ରା ସାହୁ ଏବଂ ସର୍ବେଶ୍ୱର ଉଭୟ ସ୍ୱାମୀ ସ୍ତ୍ରୀ। ଏମାନଙ୍କର ପୁଅ ରଞ୍ଜିତ ସାହୁ ମଧ୍ୟ ଗୁରୁତର ହୋଇଛନ୍ତି। ବାବୁଲା ସାହୁ ଏବଂ ତପସ୍ୱିନୀ ସାହୁ ଉଭୟ ସ୍ୱାମୀ ସ୍ତ୍ରୀ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ତାଲିକାରେ ଶୀର୍ଷରେ ଆମେରିକା, ବାଦ ପଡ଼ିଲା ପାକିସ୍ତାନ, ଜାଣନ୍ତୁ ଭାରତର ସ୍ଥାନ କେଉଁଠି? 2024 ରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ତାଲିକା ପ୍ରକାଶ ପାଇଛି। ୟୁଏସ୍ ନ୍ୟୁଜ୍ ଦ୍ୱାରା ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଆମେରିକା ପ୍ରଥମ ସ୍ଥାନରେ ରହିଛି। ଟେକ୍ନୋଲୋଜି, ଫାଇନାନ୍ସ, ଏଣ୍ଟରଟେନମେଣ୍ଟ ଭଳି ବିଭିନ୍ନ କ୍ଷେତ୍ରରେ ଆମେରିକା ଏକ ନମ୍ବର ସ୍ଥାନରେ ରହିଛି। ଆମେରିକାରେ ବାଇଡେନ ସରକାର ଭିତ୍ତିଭୂମି ବିକାଶ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରକଳ୍ପ ଉପରେ କାମ କରୁଛନ୍ତି। ଏହା ସହିତ ଟେକ୍ନୋଲୋଜି କ୍ଷେତ୍ରରେ ଆମେରିକା ବହୁତ ଭଲ କାମ କରି ବିଶ୍ୱରେ ନମ୍ବର ୱାନ ଦେଶ ହୋଇପାରିଛି। କେଉଁ ଆଧାରରେ ତାଲିକା ପ୍ରସ୍ତୁତ ହୋଇଛି ଜାଣନ୍ତୁ। 5ଟି ମାପଦଣ୍ଡ ଆଧାରରେ ବିଶ୍ୱରେ କେଉଁ ଦେଶ ସବୁଠାରୁ ଶକ୍ତିଶାଳୀ ତାହା ସ୍ଥିର କରାଯାଇଛି। ଏହି ସବୁ ତାଲିକା ୟୁଏସ୍ ନ୍ୟୁଜ୍ ପାୱାର ସବ୍ ରାଙ୍କିଙ୍ଗ ତାଲିକା ପ୍ରସ୍ତୁତ କରିଛି। ଦେଶର ନେତା, ଆର୍ଥିକ ପ୍ରଭାବ, ରାଜନୈତିକ ପ୍ରଭାବ, ସେନା କେତେ ଶକ୍ତିଶାଳୀ ଏବଂ ମଜବୁତ, ବୈଷୟିକ ସମ୍ପର୍କ କ୍ଷେତ୍ରରେ ନେଇ ତାଲିକା ପ୍ରସ୍ତୁତ କରାଯାଇଛି। ଦ୍ୱିତୀୟ ସ୍ଥାନରେ ଚୀନ। ବିଶ୍ୱର ଶ୍ରେଷ୍ଠ 10ଟି ଶକ୍ତିଶାଳୀ ଦେଶ ମଧ୍ୟରେ ଦ୍ୱିତୀୟ ସ୍ଥାନ ରହିଛି ଚୀନ। ଚାଇନାରେ ବେଲ୍ଟ ଏବଂ ରୋଡ ପ୍ରକଳ୍ପ ବୃଦ୍ଧି ପାଉଛି, ଯେଉଁଥିରେ ଅଧିକରୁ ଅଧିକ ଦେଶ ଏଥିରେ ଯୋଗ ଦେଇଛନ୍ତି। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଏସିଆକୁ ଆଫ୍ରିକା ଏବଂ ୟୁରୋପ ସହିତ ସ୍ଥଳ ଏବଂ ସାମୁଦ୍ରିକ ନେଟୱାର୍କ ମାଧ୍ୟମରେ ସଂଯୋଗ କରି ଅର୍ଥନୈତିକ ଅଭିବୃଦ୍ଧି ଏବଂ ବାଣିଜ୍ୟକୁ ପ୍ରୋତ୍ସାହିତ କରିବା। ବିଶେଷ ଭାବରେ ଚୀନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ 5G ଉପରେ ଦ୍ରୁତ ଗତିରେ କାମ କରୁଛି। 12 ନମ୍ବରରେ ଭାରତ ପାକିସ୍ତାନ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ତାଲିକାରେ ଭାରତର ସ୍ଥାନ 12 ନମ୍ବରରେ ରହିଛି। ପୂର୍ବରୁ 10 ନମ୍ବରରେ ଥିବାବେଳେ ଏହା ଖସି 12ରେ ପହଞ୍ଚିଛି। ତାଲିକାରେ ଇସ୍ରାଏଲ 11 ନମ୍ବର ସ୍ଥାନରେ ରହିଛି। ଏହି ତାଲିକାରେ ମୋଟ 87ଟି ଦେଶ ସ୍ଥାନ ପାଇଥିବା ବେଳେ ପାକିସ୍ତାନ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇନାହିଁ। କୌଣସି ଦେଶକୁ ଅନ୍ତର୍ଭୁକ୍ତ କରିବା ପାଇଁ କେତେକ ଦିଗକୁ ବିଚାର କରାଯାଇଥାଏ। ଯେପରି ବ୍ୟବସାୟିକ କ୍ଷେତ୍ରରେ ସେହି ଦେଶ କେତେ ଅଗ୍ରଗତି କରୁଛି, ଦେଶର ଅର୍ଥନୈତିକ କିପରି ଅଛି ଏବଂ ସେଠାରେ ବାସ କରୁଥିବା ଲୋକମାନେ କିଭଳି ଜୀବନଯାପନ ଅତିବାହିତ କରୁଛନ୍ତି, ଦେଶର ସେନା କେତେ ଶକ୍ତିଶାଳୀ ଏବଂ ଅନ୍ୟ ଦେଶ ସହିତ ସମ୍ପର୍କ କେତେ ଶକ୍ତିଶାଳୀ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏପ୍ରିଲ 15ରୁ ବନ୍ଦ ହେବ କଲ୍ ଫରୱାର୍ଡିଂ ସେବା, ସରକାରଙ୍କ ବଡ଼ ନିଷ୍ପତ୍ତି।
ଦେଶରେ ଅନଲାଇନ ଠକେଇ ମାମଲା ବଢ଼ିବାରେ ଲାଗିଛି। କିନ୍ତୁ ଏବେ ଦ୍ରୁତ ଗତିରେ ବଢ଼ୁଥିବା ଅନଲାଇନ ଠକେଇର ମୁକାବିଲା କରିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏୟାରଟେଲ ଓ ଜିଓ ସମେତ ସମସ୍ତ ଟେଲିକମ କମ୍ପାନୀକୁ USSD code ବ୍ୟବହାର କରି କଲ୍ ଫରୱାର୍ଡିଂ ବନ୍ଦ କରିବାକୁ ଟେଲିକମ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁସାରେ 15 ଏପ୍ରିଲ 2024 ପରେ ଆପଣଙ୍କ ସ୍ମାର୍ଟଫୋନରେ କଲ୍ ଫରୱାର୍ଡିଂ ସେବା ବନ୍ଦ ହୋଇଯିବ। ତେବେ USSD code ଏବଂ କଲ୍ ଫରୱାର୍ଡିଂ ସେବା କଣ, ତାହା ଆପଣ ଜାଣନ୍ତୁ। ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରନ୍ତୁ। ଚାଲନ୍ତୁ ଜାଣିବା କଲ୍ ଫରୱାର୍ଡିଂ ଓ USSD code କ'ଣ। ପ୍ରଥମେ ଆସନ୍ତୁ ଜାଣିବା USSD code କ'ଣ। ସରଳ ଭାଷାରେ କହିବାକୁ ଗଲେ USSD ହେଉଛି ଏକ ବୈଶିଷ୍ଟ୍ୟ, ଯାହା ସାହାଯ୍ୟରେ ଏକ କୋଡ୍ ଡାଏଲ କରି ନିଜ ନମ୍ବରରେ ଅନେକ ସେବା ସକ୍ରିୟ ଏବଂ ନିଷ୍କ୍ରିୟ କରାଯାଇପାରିବ। USSD code ଦ୍ୱାରା ମଧ୍ୟ IMEI number ଚିହ୍ନଟ କରାଯାଏ। କଲ୍ ଫରୱାର୍ଡିଂ ସର୍ଭିସ ଜରିଆରେ ଆପଣଙ୍କ ମୋବାଇଲ ନମ୍ବରକୁ ଆସୁଥିବା କଲ୍ କିମ୍ବା ମେସେଜକୁ ଅନ୍ୟ କୌଣସି ନମ୍ବରକୁ ଫରୱାର୍ଡିଂ କରାଯାଇପାରିବ। ଯଦି କୌଣସି ଉପଭୋକ୍ତା ଏହି କୋଡ୍ ଡାଏଲ କରିବା ପରେ କୌଣସି ଅଜଣା ନମ୍ବରକୁ କଲ୍ କରନ୍ତି, ତେବେ ବ୍ୟବହାରକାରୀଙ୍କ ମୋବାଇଲରେ ଆସୁଥିବା କୌଣସି କଲ୍ କଲରଙ୍କ ଅନ୍ୟ ଫୋନକୁ ଫରୱାର୍ଡିଂ କରାଯାଇଥାଏ। ଅର୍ଥାତ୍ ଆପଣଙ୍କର କଲ୍ ମେସେଜର ଆକ୍ସେସ୍ ଏବଂ ଅନ୍ୟ ଏକ ଫୋନକୁ କରାଯାଇଥାଏ। ଏହାର ଫାଇଦା ଉଠାଇ ଅନଲାଇନ ଠକେଇ କରାଯାଉଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିର୍ବାଚନ ପୂର୍ବରୁ ନବୀନଙ୍କ ବଡ଼ ନିଷ୍ପତ୍ତି, ତିନି ଜଣ ନେତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଘୋଷଣା। ଆସନ୍ତା ମାସ 19 ତାରିଖରୁ ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବ। ଓଡ଼ିଶାରେ ମେ 13ରୁ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ଏହା ମଧ୍ୟରେ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି। ଏଭଳି ସ୍ଥିତିରେ ଟିକେଟ କଟିବା କାରଣରୁ କିଛି ନେତା ଅନ୍ୟ ଦଳରେ ସାମିଲ ହୋଇଥିବାର ଦେଖାଯାଉଛି। ତେବେ ଏହା ମଧ୍ୟରେ ବିଜେଡି ଶିବିରରୁ ଆସିଛି ଏକ ବଡ଼ ଖବର। ତିନି ଜଣ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ଦେବେନ୍ଦ୍ର ଯୋଶୀ ଓ ରବୀନ୍ଦ୍ର ଠାକୁର, ବିଜେପୁର ବ୍ଲକର ଲଳିତା ପାଢ଼ୀଙ୍କ ଉପରେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନିଆଯାଇଛି। ଏହି ଆଦେଶ ତ୍ୱରିତ ଭାବେ କାର୍ଯ୍ୟକାରୀ ହେବ। ଏନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ସୂଚନା ଜାରି କରିଛନ୍ତି।